ନମସ୍କାର ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ବିରଜା। ଆଜି ରବିବାରର ଏହି ପବିତ୍ର ସନ୍ଧ୍ୟାରେ, ଏକ ସୁନ୍ଦର ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତ ଜଣାଉଛି ଅମୃତ କଥା ୟୁଟ୍ୟୁବ୍ ଚ୍ୟାନେଲ ପରିସରକୁ। ବନ୍ଧୁମାନେ, ଆଜି ହେଉଛି ସନ୍ଧ୍ୟା, ରବିବାର ଶୁଭ ସନ୍ଧ୍ୟା। ପ୍ରତ୍ୟେକ ସନ୍ଧ୍ୟାରେ ଆମ ଅମୃତ କଥା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ଆମେ ଆପଣମାନଙ୍କୁ ସୁନ୍ଦର ସୁନ୍ଦର କାହାଣୀମାନ ଭେଟି ଦେଉଛୁ, ଉପସ୍ଥାପନ କରୁଛୁ, ଯାହାକି ଆପଣଙ୍କର ଜୀବନଶୈଳୀକୁ, ଆମ ଜୀବନଶୈଳୀକୁ ପ୍ରଭାବିତ କଲା ଭଳି କାହାଣୀ। ଆଜି ମଧ୍ୟ ରବିବାର ସନ୍ଧ୍ୟାବେଳ, ଆଜି ଗପ ଆସରରେ ମୁଁ ଆପଣଙ୍କୁ ଏକ ନୀତି ଶିକ୍ଷା ଦେବା ପାଇଁ, ଏକ କାହାଣୀ ମାଧ୍ୟମରେ ଏକ ସୁନ୍ଦର ନୀତି ଶିକ୍ଷା ଦେବା ପାଇଁ ପ୍ରଯତ୍ନ କରୁଛି, ଚେଷ୍ଟା କରୁଛି। ଆଶା କରେ ଆପଣମାନଙ୍କର କାହାଣୀଟି ନିଶ୍ଚିତ ମନକୁ ଯିବ। ହଁ ବନ୍ଧୁମାନେ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କେବଳ ଦେଖୁଛନ୍ତି, ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ଼ କରିବୁ ତା ପ୍ରଥମେ ଦର୍ଶକମାନେ ଆପଣମାନେ ହିଁ ଦେଖିପାରିବେ। ବନ୍ଧୁମାନେ, ତେଣୁ ମୁଁ କହିବାର କଥା, ଆଜିର କାହାଣୀ ଏକ ବିଶେଷ କାହାଣୀ, ଯେଉଁ କାହାଣୀ ସାମ୍ପ୍ରତିକ ପରିସ୍ଥିତିକୁ ନେଇ କାହାଣୀଟିଏ ରଚନା କରାଯାଇଛି। କାହାଣୀଟିଏ ମୁଁ କଲେକ୍ସନ୍ କରିଛି, ସେ କାହାଣୀକି ଆପଣଙ୍କ ଆଗରେ ପରିବେଷଣ କରିବା ପାଇଁ ଯାଉଛି। ଯଦି ଭଲ ଲାଗେ, ନିଶ୍ଚୟ ଭାବରେ ଆପଣଙ୍କର ସେଇ ସୁଚିନ୍ତିତ ମତାମତ ଆମ କମେଣ୍ଟସ୍ ବକ୍ସରେ ଲେଖି ଜଣାଇବେ ଏବଂ ଯଦି ଏ କାହାଣୀ ହୃଦୟକୁ ଛୁଇଁଥାଏ, ତେବେ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବନ୍ଧୁ ସାଥୀମାନଙ୍କ ମଧ୍ୟରେ ସେୟାର କରିବାକୁ କେବେ ବି ଭୁଲିବେନି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ପବିତ୍ର ସନ୍ଧ୍ୟାରେ ଏକ ପବିତ୍ର କାହାଣୀ, ସୁନ୍ଦର କାହାଣୀ ଶୁଣିବା, ଯାହାକି ଆମକୁ ଜୀବନରେ ବହୁତ ଦରକାର ହେବ। ଦର୍ଶକ ବନ୍ଧୁ, ଆଜିକାଲି ଦେଖିବେ ଆପଣ ମୋବାଇଲରେ, ଟିଭିରେ, ୟୁଟ୍ୟୁବ୍ ମାଧ୍ୟମରେ ବିଭିନ୍ନ ପ୍ରକାର କାହାଣୀମାନ ଶୁଣିବାକୁ ମିଳୁଛି, ଯାହାକି ତା ପଛରେ ସତ୍ୟତା ହୁଏତ କିଛି ଥାଇପାରେ, ହୁଏତ ନଥାଇପାରେ। ଯାହା କିନ୍ତୁ କାହାଣୀ ଆମ ମନକୁ ଛୁଇଁ ଯାଉଛି, ଆମେ ସେଇକୁ ମାନିକି ଆମେ କାମ କରୁଛନ୍ତି, ଯାହାଦ୍ୱାରା କି ଭବିଷ୍ୟତରେ ଆମେ ବିପଦର ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ପ୍ରକାର ଆଡ଼ଭର୍ଟାଇଜ କଥା କୁହନ୍ତୁ, ବିଭିନ୍ନ ପ୍ରକାର ଫେକ୍ କାହାଣୀ ଅଛି, ଯେଉଁଟାକି ଭୁଲ କାହାଣୀ ପରିବେଷଣ କରି କରାଯାଉଛି। ତାହାକୁ ସଚେତନ କରିବା ପାଇଁ ଆଜିର ମୋର ଏଇ ଛୋଟିଆ ପ୍ରୟାସ। ଆଶା କରେ ଆପଣମାନଙ୍କ ମନକୁ ଯିବ। ଏବଂ କାହାଣୀର ଶୀର୍ଷକ ହେଉଛି ତିନି ତୁଣ୍ଡରେ ଛେଳି କୁକୁର। କାହାଣୀଟି ଥିଲା ଏହିପରି। ଏହା ଏକ ମିଶର ଦେଶର କାହାଣୀ। ମିଶର ଦେଶର ଷ୍ଟୋରିରୁ ମୁଁ ଉଦ୍ଧୃତ କରିଛି, ତାହା ଆପଣମାନଙ୍କର ପରିବେଷଣ କରିବା ପାଇଁ ଯାଉଛି। ମିଶରର ଜଣେ ରାଜା ଥିଲେ, ଯାହାଙ୍କର ନାମ ହେଉଛି ଜାଓ ଝାଙ୍ଗ। ଜାଓ ଝାଙ୍ଗ, ତାଙ୍କ ପାଖରେ ଜଣେ ବିଶ୍ୱସ୍ତ ମନ୍ତ୍ରୀ ଥିଲେ ପାଙ୍ଗକାଙ୍ଗ। ଜାଓ ଝାଙ୍ଗ ପାଙ୍ଗକାଙ୍ଗଙ୍କର ମଧ୍ୟରେ ଅତି ନିବିଡ଼ତା, ଅତି ବିଶ୍ୱାସନୀୟତା ଥିଲା। ଅତି ବିଶ୍ୱାସ ମନ୍ତ୍ରୀ ଥିଲେ ଜାଓ ଝାଙ୍ଗଙ୍କର ପାଙ୍ଗକାଙ୍ଗ। ଦିନେ ପାଙ୍ଗକାଙ୍ଗ ବାହାରିଲେ ବିଦେଶ ଗସ୍ତରେ ଯିବେ। କୌଣସି ରାଜକୀୟ କାର୍ଯ୍ୟରେ, ରାଜକାର୍ଯ୍ୟରେ ବିଦେଶ ଗସ୍ତ ଯିବାକୁ ପଡ଼ିବ। କିନ୍ତୁ ଯିବା ପୂର୍ବରୁ ସେ ଅନୁଧ୍ୟାନ କରିଥିଲେ, ଦେଖିଥିଲେ ଯେ ବର୍ତ୍ତମାନ ରାଜସଭାରେ ପରସ୍ପର ମଧ୍ୟରେ ତୋଷାମଦିଆ, ଗୋଡ଼ ଟଣାଟଣି, ମିଛ କଥା କୁହାକୁହି, କିଏ କାହାକୁ ଟପିକି କେତେ ଆଗକୁ ଯାଇପାରିବ, କିଏ କାହାକୁ ବଳି ପକେଇକି କେତେ ଆଗକୁ, କାହା ପିଠିରେ ଚଢ଼ିକି କେତେ ଉପରକୁ ଉଠିପାରିବ। ଆଜିକାଲି ସମାଜରେ ଦର୍ଶକ ବନ୍ଧୁ ସେୟା ହେଉଛି। ବନ୍ଧୁମାନେ, ବର୍ତ୍ତମାନ ବିଶ୍ୱାସଘାତକତା ବେଶୀ ଚାଲିଛି, ସ୍ୱାର୍ଥପରତା ଅଧିକ ଆପଣେଇ ନେଇଛି ମଣିଷ ମଧ୍ୟରେ, ଆଉ ନିସ୍ୱାର୍ଥପର ମନୋଭାବ ଦେଖାଯାଉନି। ଠିକ୍ ସେଇ କଥା ପାଙ୍ଗକାଙ୍ଗ ଚିନ୍ତା କରିଥିଲେ ଏବଂ ହୃଦୟଙ୍ଗମ କରିଥିଲେ, ମୁଁ ଯଦି ଚାଲିଯିବି, ହୁଏତ ରାଜାଙ୍କୁ ଏମାନେ ମିଛ କଥା କହି, ପ୍ରଲୋଭନ ଦେଖାଇ, ନାନା ପ୍ରକାର କଟୁ କଥା କହି, ରାଜାଙ୍କୁ ଉତ୍ସାହିତ ମନକୁ ଗଲା ଭଳି କଥାମାନ କହି ରାଜାଙ୍କ ମନକୁ ମୋହି ଏମାନଙ୍କର କାର୍ଯ୍ୟ ସାଧନ କରିବେ। ତେଣୁ ପାଙ୍କଙ୍କର ମୁଣ୍ଡରେ ଗୋଟେ ବୁଦ୍ଧି ଜୁଟିଲା। ସେ ବୁଦ୍ଧି ଜୁଟିଲା, ସେ କହିଲେ, ମୁଁ ଯିବି ରାଜାଙ୍କ ଆଗରେ ଏ କଥା ମୁଁ ନିଶ୍ଚିତ କହିବି। ଏବଂ ଦିନେ ଯାଇ ସନ୍ଧ୍ୟାରେ ରାଜାଙ୍କ ପାଖରେ ପହଞ୍ଚିଗଲେ। ରାଜା ଦେଖିଦେଲେ ନିଜର ବିଶ୍ୱସ୍ତ ମନ୍ତ୍ରୀ, ପାଖରେ ବସେଇଲେ ଏବଂ କହିଲେ, ପାଙ୍କଙ୍ଗ, କ'ଣ ଖବର ଅଛି? ନା ଆଜ୍ଞା ମଣିମା, ଗୋଟେ ବଢ଼ିଆ କଥା ଅଛି। ମୁଁ ଯଦି ଆପଣ ପରମିସନ୍ ଦେବେ, ଆପଣ ମୋତେ ଯଦି ପରମିସନ୍ ଦେବେ, ତାହେଲେ ମୁଁ କହିବି। ରାଜା କହିଲେ, ହଁ, କହିପାର, ନିସଙ୍କୋଚରେ କହିପାର। ନା, ଆପଣ ଯଦି ମନ ଦେଇକି ଶୁଣିବେ ତାହେଲେ ମୁଁ କହିବି। ନା, ହଁ, ମୁଁ ମନ ଦେଇକି ଶୁଣିବି, କୁହ। ନା ମଣିମା, ଜାଣିଛନ୍ତି ଆମ ରାଜ୍ୟର ଯେଉଁ ପ୍ରଧାନ ବ୍ୟବସାୟ ସ୍ଥଳୀ ପେଣ୍ଠ ଅଛି, ପ୍ରଧାନ ବଜାର ଯେଉଁଟା କୁହାଯାଏ, ଯେଉଁଠି ଲୋକ ବେପାର ବାଣିଜ୍ୟ କରି ଚଳନ୍ତି, ବହୁ ସଂଖ୍ୟାରେ ଜନସମାଗମ ହୁଏ, ସେଇ ବଜାର ଭିତରେ ମଣିମା ମୁଁ କାଲି ଶୁଣିଲି ଗୋଟେ ବାଘ ପଶି ଆସିଛି, ଜଙ୍ଗଲରୁ ଏକ ବାଘ ପଶି ଆସିଛି। ରାଜା ଏକଥା ଶୁଣି ଠୋ ଠୋ ହେଇ ହସିଲେ। କହିଲେ, ଜନଗହଳି ଜାଗାରେ ପୁଣି ବାଘ? ନା, ତମେ ମୁଣ୍ଡ ପାଗଳ ହେଇଯାଇନି ତ ପାଙ୍କଙ୍ଗ? ମିଷ୍ଟର ପାଙ୍କଙ୍ଗ, ତୁମର ମୁଣ୍ଡ ପାଗଳ ହେଇଯାଇଛି, ଯାହାଫଳରେ ତୁମ ବିକୃତ ମସ୍ତିଷ୍କ ହେଇଛି। ତମେ ବିକୃତ ମସ୍ତିଷ୍କ ଅବସ୍ଥାରେ ଆସି ରାଜାଙ୍କ ଆଗରେ ଇଆଡ଼ୁ ସିଆଡ଼ୁ କଥା ଗୁଡ଼ା କହୁଛ। ପାଙ୍କଙ୍ଗ କହିଲେ, ମଣିମା, ମୁଁ ଆପଣଙ୍କ ଆଗରେ ମିଛ କହୁନି। ଏ କଥାଟା, ଏ ବାଘକୁ ଆମ ରାଜଦରବାରକୁ ଯିଏ ଜଗେ, ଜଗୁଆଳି।
ରାଜଦରବାରକୁ, ରାଜବାଟିକି ଯିଏ ଜଗେ, ଯେଉଁ ଜଗୁଆଳି, ସିଏ ପା ଦେଖିଛି, ସିଏ କହୁଥିଲା ମୋତେ। ରାଜା କହିଲେ, ତାହେଲେ ବାଘଟା ପଶି ଆସିଛି ଭିତରକୁ। ରାଜା ଟିକେ ଭୟ କରିଗଲେ। ଜଣେ କହିଲା ବିଶ୍ୱାସ କଲେନି, ଆଉ ଜଣେ ତାହେଲେ କ'ଣ ସେ ମିଛ କଥା କହୁଛି, ତେଣୁ ହୁଏତ ହେଇଥାଇପାରେ। ତାପରେ ରାଜା ଯେତେବେଳେ ଭୟ ମନରେ ଆସିଛି, କଥାକୁ ଧୀରେ ଧୀରେ ସତ୍ୟତାକୁ ସେ ବିଶ୍ୱାସ କରୁଛନ୍ତି। ପୁଣି ପାଙ୍କଙ୍ଗ କହିଲେ, ମଣିମା, ଖାଲି ଦରବାରୀ ଦେଖିନି, ରାଜ ଦରବାରକୁ ଯେ ଜଗେ ସେ ଜଗୁଆଳି ଯିଏ ଦେଖିନି, ତା ସ୍ତ୍ରୀ ମଧ୍ୟ ଦେଖିଛି। ତା ସ୍ତ୍ରୀ ଦେଖିଛି? ସତରେ ତାହେଲେ ବାଘ ପଶି ଆସିଛି ମଣିଷ ବଜାର ଭିତରକୁ? ନା ହଁ ଆଜ୍ଞା, କିନ୍ତୁ ସେ ବାଘ ମଣିଷ ମାରୁନି, ମଣିଷ ସାଙ୍ଗରେ ମିଶୁଛି, ଭାରି ମଣିଷ ପ୍ରେମୀ ବାଘଟିଏ, ଆଉ କାହାରି ସେ କିଛି କ୍ଷତି କରୁନି। ଆସୁଛି, ବୁଲୁଛି, ଚାଲୁଛି, ପୁଣି ଜଙ୍ଗଲ ଭିତରକୁ ପଳେଇ ଯାଉଛି, ପୁଣି ମଣିଷଙ୍କ ପାଖକୁ ଆସୁଛି। ରାଜା କହିଲେ, ଆରେ ତାହେଲେ ସିଏ ବାଘ ନୁହେଁ, ସିଏ କୌଣସି ମହାନ ଆତ୍ମା, ମହାତ୍ମାଙ୍କର ଆତ୍ମା ନିଶ୍ଚିତ ସେ ହେଇଥିବ। ସେ ମହାତ୍ମାଙ୍କର ଆତ୍ମା ବାଘ ରୂପ ହେଇ ଆସୁଛି ମଣିଷ ସାଙ୍ଗରେ ମିଶିବା ପାଇଁ। ତାହେଲେ ତୁମର କିଛି ଭୟ କରିବା ନାହିଁ, ସେ ବାଘ ତାର ବୁଲୁଥାଉ, ତମେ ଯାଅ। ସେଠୁ ପାଙ୍କଙ୍ଗ ଠୋ ଠୋ ହେଇ ହସିଲେ। ପାଙ୍କଙ୍ଗ ଠୋ ଠୋ ହେଇ ହସିବା ଭିତରେ ରାଜା ଆଶ୍ଚର୍ଯ୍ୟ ହେଲେ, ଆରେ ତମେ ସାଙ୍ଗେ ସାଙ୍ଗେ କହୁଥିଲ ବାଘ କଥା, ମୋତେ ଡରେଇ ସାରିଲଣି, ବାଘ ଜଙ୍ଗଲକୁ ଆସିଥିଲା, ମୁଁ ଟିକିଏ ଆଶ୍ୱସ୍ତି ହେଲି, ଯାହା ହଉ ବାଘ ମଣିଷ ମାରୁନି, ମଣିଷଙ୍କ ସାଙ୍ଗରେ ମିଶୁଛି, କିନ୍ତୁ ତୁମେ ପୁଣି କ'ଣ ହସିଲ? ସେଠୁ ପାଙ୍କଙ୍ଗ କହିଲେ, ଆଜ୍ଞା ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା, ବାଘ ନାହିଁ କି ମଣିଷ କିଏ କେଉଁ ମହାନ ଆତ୍ମା ନୁହନ୍ତି, ଜଙ୍ଗଲରେ କେହି ବୁଲୁନି। ତାହେଲେ ତୁମେ କହୁଥିଲ କାହିଁକି? ନା ଆଜ୍ଞା, ଆପଣଙ୍କୁ ଏଇ କଥା ମୁଁ କହିବାକୁ ଚାହୁଁଥିଲି ଯେ ମୁଁ କିଛି ଦିନ ବିଦେଶ ଗସ୍ତରେ ଯିବି, ଆପଣମାନଙ୍କ ପାଖରେ ଏଠି କିଛି ତୋଷାମଦିଆ ଆମର ମନ୍ତ୍ରିମଣ୍ଡଳରେ ଅଛନ୍ତି, ସେ ମନ୍ତ୍ରିମଣ୍ଡଳ ମାନେ ନିଜର ସ୍ୱାର୍ଥ ସାଧନ କରିବା ପାଇଁ କିଛି ତୋଷାମଦିଆ କଥା ଆପଣଙ୍କ ଆଗରେ ପରିବେଷଣ କରିବେ, କିଛି କଥା ଆପଣଙ୍କୁ ମିଛ କଥାକୁ ସତ କରିକି ବୁଝେଇବେ, 4 ଜଣ 5 ଜଣ ମିଶିଯିବେ, 4 ଜଣ ଯେମିତି ଆପଣ ବାଘଟାକୁ ମୋ କଥାକୁ ଶୁଣିକି ପ୍ରଥମେ ବିଶ୍ୱାସ କରୁନଥିଲେ, ସେମିତି ମୁଁ ଯେତେବେଳେ କହିଲି ଯେ ଜଗୁଆଳି ଦେଖିଛି, ଜଗୁଆଳିର ସ୍ତ୍ରୀ ଦେଖିଛି, ଅନ୍ୟ ଲୋକମାନେ ଦେଖିଛନ୍ତି, 4 ଜଣ 5 ଜଣଙ୍କର କଥା ଯେତେବେଳେ ଆପଣଙ୍କୁ ଉଦାହରଣ ଦେଲି, ଆପଣ ବାଘ କଥାକୁ ବିଶ୍ୱାସ କରିଗଲେ, କିନ୍ତୁ ବାଘ ନଥିଲା। ସେଇଭଳି ଏ ତୋଷାମଦିଆ ମନ୍ତ୍ରୀମାନେ କିଛି ରାଜକର୍ମଚାରୀ ଆମର ଅଛନ୍ତି, ଆପଣଙ୍କ ମନକୁ କିଣିବା ପାଇଁ, ସେମାନଙ୍କର ସ୍ୱାର୍ଥକୁ ସାଧନ କରିବା ପାଇଁ ଆପଣଙ୍କ ପାଖରେ ସେ ତୋଷାମଦିଆ କଥା କହିବେ, ସମସ୍ତେ ମିଶିଯିବେ। ଆପଣ ସେତେବେଳେ ଯେତେବେଳେ ଜାଣିବେ ଯେ 5 ଜଣ 6 ଜଣ ଯେତେବେଳେ ଗୋଟେ କଥା କହୁଛନ୍ତି, ସେଟା କ'ଣ ମିଛ ହେଇଥିବ? ସେଟା ସତ ହେଇଥିବ। କିନ୍ତୁ ମଣିମା, ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଏଭଳି ଭୁଲ ନିଷ୍ପତ୍ତି କେବେ ନେବେନି। ଯାହା ନେବେ ଧୀର ସୁସ୍ଥ ମସ୍ତିଷ୍କରେ ଚିନ୍ତା କରିକି ନେବେ, କାହାରି ତୋଷାମଦରେ ପଡ଼ିବେନି। ଏହା କହି ପାଙ୍କଙ୍ଗ ଚାଲିଗଲେ ଏବଂ ରାଜା କହିଲେ, ପାଙ୍କଙ୍ଗ, ତମେ କ'ଣ ମୋତେ ଭାବିଲ କି ମୁଁ କ'ଣ ମୂର୍ଖ? ମୁଁ କ'ଣ ରାଜା ନୁହେଁ? ମୁଁ ମୋ ରାଜବୁଦ୍ଧିରେ, ରାଜକୀୟ ଢଙ୍ଗରେ, ରାଜବିଦ୍ୟା ବଳରେ ମୁଁ ଏ ଶାସନ ଚଲେଇବି। ଆପଣ ନିଶ୍ଚିନ୍ତରେ ଯାଆନ୍ତୁ, ରାଜକାର୍ଯ୍ୟ ବାହାର ଦେଶରୁ ସମାପନ କରି ଆସିବେ। ଇତିମଧ୍ୟରେ ପାଙ୍କଙ୍ଗ ବିଦାୟ ନେଇଗଲେ। ବିଦାୟ ନେଇଗଲା ପରେ କିଛି ଦିନ ଚାଲିଗଲା, ରାଜା ମଧ୍ୟ ରାଜକାର୍ଯ୍ୟ ଚଳେଇଲେ। ଏମିତି ବହୁତ ଜଟିଳ ପରିସ୍ଥିତି ଆସିଛି, ସରଳ ପରିସ୍ଥିତି ବି ଆସିଛି, ପୁଣି ଜଟିଳ ଆସିଛି, ପୁଣି ସରଳ ପରିସ୍ଥିତି ବି ଆସିଛି। କାହାକୁ ଫାଶୀ ଦେବାର ସୁଯୋଗ ଆସିଛି, କାହାକୁ ମଧ୍ୟ ନିର୍ଦ୍ଦୋଷରେ ଖଲାସ କରିବାର ସୁଯୋଗ ଆସିଛି। ତାହାକୁ ରାଜା ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚଳାଉଥାନ୍ତି। କିନ୍ତୁ ଏପଟରେ କିଛି ତୋଷାମଦିଆ ଲୋକ ଥାନ୍ତି, କେମିତି ରାଜାଙ୍କୁ କରାୟତ୍ତ କରିବେ, କରି ରାଜାଙ୍କର ସମସ୍ତ ସମ୍ପତ୍ତିକୁ ଲୁଟ୍ କରିନେବେ। ଏବଂ କିଛି ଦିନ ଯେତେବେଳେ ଯାଇଛି, ଏମାନେ ଧୀରେ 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 ତୋଷାମଦ କଥା କହି ରାଜାଙ୍କୁ ମିଛ କଥାର ପ୍ରଲୋଭନ ଦେଖାଇ ଆଗେ ପ୍ରଥମେ ଚିନ୍ତା କଲେ ଯେ ପାଙ୍କଙ୍ଗ ଯଦି ଆସିବ, ସେ ରାଜାଙ୍କ କଥାରେ ପୁଣି ପଡ଼ିବ, ତେଣୁ ପାଙ୍କଙ୍ଗକୁ କେମିତି ଆମେ ବିରୋଧୀ କରେଇଦେବା ରାଜାଙ୍କର। ତେଣୁ ସମସ୍ତେ ମିଳିମିଶି ମନ୍ତ୍ରିମଣ୍ଡଳରେ ପାଙ୍କଙ୍କ ବିରୁଦ୍ଧରେ ରାଜାଙ୍କ ଆଗରେ ବିଭିନ୍ନ ପ୍ରକାର ମିଥ୍ୟା କଥା କହିବାକୁ ଗଲେ। ତିନି ତୁଣ୍ଡରେ ଯେମିତି ଛେଳି କୁକୁର ହୋଇଯାଏ, ରାଜାଙ୍କର ମତିଭ୍ରମ ଘଟିଲା। ପାଙ୍କଙ୍କ ବିରୁଦ୍ଧରେ ରାଜାଙ୍କ, ପାଙ୍କଙ୍କ ବିଷୟରେ ରାଜାଙ୍କ ମନ ଭିତରେ କିଛି ଅବିଶ୍ୱାସ ଜାତ ସୃଷ୍ଟି ହେଲା ନା। କାହିଁକି ନା ରାଜା ଚିନ୍ତା କଲେ, ପାଙ୍କଙ୍ଗ କ'ଣ ଏକୁଟିଆ ସତ କହୁଥିଲା, ଏମାନେ ସବୁ ମିଛ କହୁଥିଲେ? ନା ଇଏ 5 10 ଜଣ ସତ କହୁଛନ୍ତି, ପାଙ୍କଙ୍ଗ ଏକୁଟିଆ ମିଛ କହୁଛନ୍ତି, ପାଙ୍କଙ୍ଗ ଏକୁଟିଆ ସତ କଥା କହୁଛି। ତେଣୁ ଏଇଭଳି ଭାବନା ଯେତେବେଳେ ଜାଗ୍ରତ ହେଲା, ରାଜା ଜାଣିଲେ ଯେ ପାଙ୍କଙ୍ଗ ଗୋଟେ ଅବିଶ୍ୱାସୀ, ଗୋଟେ ସ୍ୱାର୍ଥପରତା, ରାଜସ୍ୱ ହାନି ଖାଇବା ପାଇଁ ନିଜ ରାଜ୍ୟ ବିରୁଦ୍ଧରେ ମୋ ଆଗରେ ସବୁବେଳେ ପ୍ରବର୍ତ୍ତାଉଥିଲା, ଯାହାଦ୍ୱାରା କି ମୋର ପାଖରୁ ପାଙ୍କଙ୍ଗ ଏକଥା ଶୁଣି ତାଙ୍କ ମୁହଁରୁ ଆଉ ବଚନ ବାହାରିଲାନି, ମୁଖ ନିଃସୃତ ହେଲାନି ବାଣୀ କଥା ତାଙ୍କର। ରାଜା ପାଙ୍କଙ୍ଗ ଚିନ୍ତା କଲେ ଯେ କେତେ ବଡ଼ ଭୁଲ ହେଇଗଲା, ନିଜେ ରାଜାଙ୍କୁ ମୁଁ ଯାହା ଭୟ କରାଉଥିଲି ତାହା ହିଁ ରାଜା ଆଜି ସେଇ ଜାଲରେ ପଡ଼ିଯାଇଛନ୍ତି। ରାଜା ଅନ୍ଧବିଶ୍ୱାସର ଶିକାର ହେଇଛନ୍ତି, ଅନ୍ଧବିଶ୍ୱାସର ଜାଲରେ ପଡ଼ି ରାଜା ଛଟପଟ ଛଟପଟ ହେଉଛନ୍ତି। ରାଜା ଏହି ସମୟରେ କହିଲେ, ପାଙ୍କଙ୍ଗ, ତମେ କ'ଣ ଆଉ ଚିନ୍ତା କରୁଛ? ତମେ ଜଣେ ରାଜଦ୍ରୋହୀ। ମୁଁ ଏତିକି ତୁମ ଉପରେ ଦୟା କରିଛି ଯେ ଏପର୍ଯ୍ୟନ୍ତ ତୁମକୁ କିଛି ମୁଁ ଦଣ୍ଡ ବିଧାନ କରିନି। ତମେ ଶୀଘ୍ର ମୋ ଆଖି ଆଗରୁ ଚାଲିଯାଅ, କାରଣ ତମେ ଜଣେ ରାଜଦ୍ରୋହୀ। ରାଜଦ୍ରୋହୀ ରାଜସଭାରେ ରହିଲେ ରାଜସଭାର ଅପମାନିତ ହେବା ସହିତ ରାଜାଙ୍କର ଅପମାନିତ ହୁଏ। ତେଣୁ ତମେ ଶୀଘ୍ର ପଳେଇଯାଅ। ଗଲାବେଳେ ପାଙ୍କଙ୍ଗ ଏତିକି କଥା କହିଲେ ହାତ ଯୋଡ଼ିକି, ହେ ମଣିମା, ଯାଉଛି, ମୁଁ ବୁଝିପାରୁଛି ବଜାରର ସେଦିନର ବଜାରର ମିଛ ବାଘଟା ଆପଣଙ୍କ ମୁଣ୍ଡକୁ ପୁରା ଖାଇ ଦେଇଛି। ଆଜି ଯଦି 10 ଜଣଙ୍କ କଥାରେ ପ୍ରାଙ୍କଙ୍ଗ ଜଣେ ରାଜଦ୍ରୋହୀ ହେଇଗଲା, ସେଦିନ ଯଦି ତିନି ଜଣଙ୍କ କଥାରେ ଗୋଟେ ମିଛ ବାଘଟେ, ଗୋଟେ ଛେଳିଟା ଯେତେବେଳେ କୁକୁର ହେଇଗଲା, ଆଜି 10 ଜଣଙ୍କ କଥାରେ ପ୍ରାଙ୍କଙ୍ଗ ରାଜଦ୍ରୋହୀ ନ ହେବ କାହିଁକି? ଏହା କହି ପ୍ରାଙ୍କଙ୍ଗ ରାଜାଙ୍କୁ ନମସ୍କାର କରି ଚାଲିଗଲେ। ଏହାଦ୍ୱାରା କ'ଣ ହେଲା ବନ୍ଧୁମାନେ ନା, ଦୁଶ୍ଚରିତ୍ର ଲୋକମାନଙ୍କର, କପଟି ଲୋକମାନଙ୍କର ଆଶା ସଫଳ ହେଲା। ସେମାନେ ନିଜ ସ୍ୱାର୍ଥ ହାସଲ କରିବାରେ ସଫଳ ହେଲେ। ସେମାନେ ଚିନ୍ତା କଲେ, ପାଙ୍କଙ୍ଗ ଗଲା, ଭଲ ହେଲା, ଯାହା ହଉ ଏଥର ରାଜାଙ୍କୁ ଫସେଇ, ରାଜାଙ୍କୁ ବୁଦ୍ଧି ଶିଖେଇ ଆମେ ତାଙ୍କ ଅର୍ଥ ଆତ୍ମସାତ କରିମୁ, ଆମେ ରାଜାଙ୍କ ପତନ ଚିନ୍ତା କରିମୁ, ବିଦେଶୀ ଶତ୍ରୁ ଆଣି ଲଢ଼େଇ ରାଜାଙ୍କୁ ପରାଜିତ କରିବୁ। ଏବଂ ସେଇ କଥା ମଧ୍ୟ ବନ୍ଧୁମାନେ ହେଲା। ପାଙ୍କଙ୍ଗ ବିଦା ହେବାର କିଛି ବର୍ଷ ମଧ୍ୟରେ ରାଜା ବିଦେଶୀ ଶତ୍ରୁମାନଙ୍କ ଆକ୍ରମଣରେ କବଳିତ ହେଲେ, ଶିକାର ହେଲେ ଏବଂ ଯୁଦ୍ଧ ହେଲା। ରାଜା ହାରିଗଲେ, ଅତି ଦୟନୀୟ ଭାବରେ ରାଜାଙ୍କର ମୃତ୍ୟୁ ହେଲା। ଦେଖନ୍ତୁ ବନ୍ଧୁମାନେ, ଏ କଥା କହିବାର, ଏ କାହାଣୀ ଆପଣମାନଙ୍କୁ ଶୁଣାଇବାର ତାତ୍ପର୍ଯ୍ୟ ହେଉଛି, ଆଜିକାଲି ଆମେ ଯାହା ଦେଖୁଛନ୍ତି ଭିଡ଼ିଓରେ ହେଉ, ଆଜିକାଲି ସୋସିଆଲ ନେଟୱାର୍କର ଯୁଗ, ହ୍ୱାଟ୍ସଆପ୍ରେ ଆପଣ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଫେସବୁକ୍ରେ ଦେଖୁଛନ୍ତି, ପେପରରେ ପଢ଼ୁଛନ୍ତି, ଗଣମାଧ୍ୟମରେ ଦେଖୁଛନ୍ତି ଯେ କିଛି ମିଛ କଥାକୁ ନେଇ ଭାଇରାଲ ସୃଷ୍ଟି ହେଉଛି। ଏ କାହାଣୀ କହିବାର, ଆଜି କହିବାର ତାତ୍ପର୍ଯ୍ୟ ହେଉଛି, ଆପଣ ଯାହା କରୁଛନ୍ତି, ଆପଣ ଯାହା ଦେଖୁଛନ୍ତି, ତାହା ଯେ ସବୁ ସତ, ତା ଉପରେ କେବେ ଆପଣ ବିଶ୍ୱାସ କରନ୍ତୁନି ଏବଂ ତାହାକୁ ସତ ଭାବି କୌଣସି ପଦକ୍ଷେପ ନେଇ କାର୍ଯ୍ୟ ଆଗକୁ କରିବେ, ତାହା ବି ଆପଣ କରନ୍ତୁନି, କାରଣ ଆପଣଙ୍କର ଭବିଷ୍ୟତରେ ବିପଦ ଘଟିପାରେ। ତେଣୁ ତୁଣ୍ଡକୁ ବିଶ୍ୱାସ କରିବା ଆଗରୁ ଆଗେ ନିଜ ମୁଣ୍ଡକୁ ଖଟାନ୍ତୁ। ମୁଣ୍ଡ ଖଟେଇ ବୁଦ୍ଧି ଲଗେଇ ତାକୁ ପରୀକ୍ଷା କରନ୍ତୁ। ସେଦିନ ଯେମିତି ରାଜା ପରୀକ୍ଷା କରିନଥିଲେ, ପାଙ୍କଙ୍ଗ ଭଳି ଜଣେ ବିଶ୍ୱସ୍ତ ମନ୍ତ୍ରୀଙ୍କୁ ରାଜସଭାରୁ ବାହାର କରିଦେଇଥିଲେ, ତିନି ତୁଣ୍ଡରେ ଛେଳି କୁକୁର ହେଲା ଭଳି ପ୍ରାଙ୍କଙ୍ଗ ଜଣେ ରାଜଦ୍ରୋହୀ ସାବ୍ୟସ୍ତ ହୋଇ ବିଦା ହେଇଗଲା ପରେ ରାଜାଙ୍କର ଅବସ୍ଥା କ'ଣ ହେଲା ଆପଣ ଦେଖିଲେ। ଯାହାଫଳରେ ଆମେ ଯଦି ସେଇ କଥାକୁ ଆମେ ନ ଜାଣିବା, ଆମେ ଯଦି ବୁଦ୍ଧି ନ ଖଟେଇବା, ସେ କଥାର ସତ୍ୟାସତ୍ୟ କ'ଣ ଅଛି ନ ଜାଣିବା, ତାହେଲେ ଆମ ଅବସ୍ଥା ବି ଠିକ୍ ରାଜାଙ୍କ ଭଳି ହେବ। ତେଣୁ ଆଶା କରେ ଦର୍ଶକ ବନ୍ଧୁ, କାହାଣୀଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ, ବହୁତ ଭଲ ଲାଗିଥିବ। ହଁ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଚ୍ୟାନେଲରେ, ଆମ ଅମୃତ କଥା ଓଡ଼ିଆ ଚ୍ୟାନେଲରେ ଏଇଭଳି ସୁନ୍ଦର ଶିକ୍ଷଣୀୟ କାହାଣୀ ଜାଣିବା ପାଇଁ ଚାହୁଁଛନ୍ତି, ଶୁଣିବା ପାଇଁ ଚାହୁଁଛନ୍ତି ଏବଂ ଏ ପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ଼ କରିବୁ ତାହା ପ୍ରଥମେ ଆପଣମାନେ ହିଁ ଦେଖିପାରିବେ। ଆଉ ଏ କାହାଣୀ ଯଦି ଆପଣଙ୍କ ମନକୁ ଛୁଇଁଥାଏ, କିଛି ଶିକ୍ଷା ଦେଇଥାଏ ଆପଣମାନଙ୍କୁ, ଏ ଅଧମର ଚେଷ୍ଟା ସଫଳ ହେଲା ବୋଲି ମୁଁ ଜାଣିବି ଏବଂ ଆପଣ ଏହାକୁ ନିଶ୍ଚିତ ଅନ୍ୟ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଏ କାହାଣୀକୁ ନେଇ କୌଣସି ମତାମତ ଥିଲେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଆମ କମେଣ୍ଟସ୍ ବକ୍ସକୁ ଆସି ଆପଣଙ୍କର ସୁଚିନ୍ତିତ ମତାମତ ଦେଇ ଆମକୁ ଉତ୍ସାହିତ କରନ୍ତୁ ଆଗକୁ ଆହୁରି ଏଭଳି ସୁନ୍ଦର କାହାଣୀମାନ ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ। ଆଜି ତ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଏ ଅଧମ ବୈଦ୍ୟନାଥ ପଣ୍ଡା ଆପଣମାନଙ୍କ ପାଖରୁ ବିଦାୟ ନେଉଛି। ପୁଣି ଦେଖାହେବ ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 6ଟା ବେଳେ। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।